ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, କାଲି ତ ମୁଁ ଭୁବନେଶ୍ୱରରୁ ଆସିଯାଇଛି ଆଉ ଆଜି ସକାଳୁ ଆମର ଭାଉଜ ପିଠଉ ଦେଇଥିଲା ପିଠା, ଆଉ ତା ସହିତ କାଲି ଦହିବରା ଦେଇଥିଲା। ଦହିବରା ଖିଆ ହେଇଥିଲା କାଲି, ଆଜି ମଧ୍ୟ ଖିଆ ହେଇଥିଲା ସକାଳୁ। ଆଉ ଖରାବେଳେ ତ ରୋଷେଇ ପଣସ କଠା ତରକାରୀ ହେବ, କଲରା ଭଜା ହେବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ରୋଷେଇ ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପଣସ କଠା ତରକାରୀ ପାଇଁ ମସଲା କଷିକି ଏବେ ପଣସ କଠାକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ମୋର ଏବେ ଖରାବେଳେ ଖାଇବା ହେବ ଗରମ ଭାତ, ପଣସ କଠା ତରକାରୀ, କଲରା ଭଜା ଆଉ ଦହିବରା।
ୱାଇଫାଇଟା ଭଲ କାମ କରୁଥିଲା, ବୋର୍ ଲାଗୁନଥିଲା।
ହଁ ବା।
ସେଟା ଟିକିରେ ସେଟା ତାଙ୍କୁ ସବୁ ବୋର୍ ଲାଗୁନଥିବ, ୱାଇଫାଇ ଚାଲୁଛି।
ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଭାଇନାଙ୍କ ଯେଉଁ ଦୋକାନ ଘରେ ତିଆରି ହେଇଛି, ସେ କେତେ ପର୍ଯ୍ୟନ୍ତ କାମ ହେଇଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଏବେ ଏଇ ପାଖରେ, ଚାଲନ୍ତୁ ଏବେ ଯିବା ଦେଖିବା ଲାଗି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଦୋକାନକୁ ଆସିଯାଇଛି। ଦୋକାନ କାମ କେତେ ବାଟ ଗଲା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଭାଇନାଙ୍କ ଦୋକାନର ଏଇଟା ଭିତର ପଟ ସୋକେସ୍, ତା ସହିତ ତିନି ପଟ ସାଇଡ଼ରେ ଥାକ ଅଛି, ଆପଣମାନେ ଦେଖିନିଅନ୍ତୁ। ଭାଇନାଙ୍କ ଦୋକାନର ବାହାର ପଟ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟାଇମ୍ ଆସିକି 2:30 ବାଜିଗଲାଣି। ମୁଁ ଏବେ ଛାତ ଉପରେ ଅଛି, ଯେହେତୁ ଲୁଗା ଶୁଖେଇଥିଲି, ବର୍ଷା ଆସିଗଲାଣି, ଏଇଟା ଘଡ଼ଘଡ଼ି ଦେଉଛି। ଆଉ ଭାଇନା ଖାଇସାରିକି ଏବେ ବଜାର ଗଲେ, ମୁଁ ମଧ୍ୟ ଖାଇଦେଇଛି। ବାସନ ଅଳ୍ପ ମାଜିଛି ଯେହେତୁ ଭାଇନା ଗଲେ। ଆଉ ଆସି ଗେଟ୍ ଦେଇଥିଲି, ଏବେ ଛାତ ଉପରକୁ ମୁଁ ଆସିଯାଇଛି ଲୁଗା ଶୁଖେଇଥିଲି ନେବା ଲାଗି। ଆଉ ଭାଇନା ଯେଉଁ କାମ କଲେ, ମାନେ ଜାଳ ଭାଡ଼ି ଦେହରେ ଜାଳ ଥିଲା, ଏବେ ଜାଳ ଭାଡ଼ି ପୁରା ଜାଳ ପୁରା ରହିଯାଇଛି, ସେଗୁଡ଼ା ଜାଳ ଭାଡ଼ି ସଫା କରିକି ପୁଣି ଜାଳ ସବୁ ରଖିବାକୁ ପଡ଼ିବ। ମାନେ କାମ ବହୁତ ଲାଗିଯିବ, ସମୟ ଲାଗିଯିବ, ସେଥିପାଇଁ ଏଇଖିଣା ଆଉ କରିହେବନି। ବର୍ଷା ହେଲେ ବି ସୁଦ୍ଧା ଆଗେ ଜାଳ ଫାଡ଼ି ସଫା କରି ସେ ଜାଳ ରଖିବାକୁ ପଡ଼ିବ, ପୁଣି ଏ ଜାଳ ଗୁଡ଼ା ନେଇକି ଭିତରେ ରଖିବାକୁ ପଡ଼ିବ। କାମ ବହୁତ ସମୟ ଲାଗିବ, ସେଥିପାଇଁ ଏବେ କରିହେବନି। ଆଜି ଯେହେତୁ ଶୀଘ୍ର ଉଠିବା ହେଇଥିଲା, ଆଉ କାମ ଏତେ କରିବା ପାଇଁ ଇଚ୍ଛା ନାହିଁ। ଯାଉଛି ବାସନ ମଜାମଜି କରିବି, ଘର ପହଁରିବି। ଆଉ ଭାଇନା ତ ଯାଇଛନ୍ତି, ଘଡ଼ଘଡ଼ି ଦେଲାଣି। ମାନେ ଡକ୍ଟର କହିଛନ୍ତି, ମାନେ ଘଡ଼ଘଡ଼ି ବିଜୁଳି ମାରିଲା ବେଳେ ଭାଇନା ବାହାରକୁ ଯିବେନି, ମାନେ ତାଙ୍କ ଦେହ ପାଇଁ କ୍ଷତିକାରକ, ସେଥିପାଇଁ ଭାଇନା ଯିବେନି। ଆଉ ଯେହେତୁ ସେ ଯାଇଛନ୍ତି ଆଉ ବଜାର, ଆଉ କ'ଣ କରିବା, ଶୀଘ୍ର ପଳେଇ ଆସନ୍ତୁ। କ'ଣ ହେଉଛି, ସେ ଯାଇଛନ୍ତି, ମାନେ ବର୍ଷା ଜୋରେ ଆକାରରେ ଆସିଲା। ଅଳ୍ପ ବାଟ ଅବଶ୍ୟ, ପୁରା ବଜାର ନୁହେଁ, ଏଇ ଅଳ୍ପ ବାଟ ଭିତରେ ନେଇକି ପଳେଇ ଆସିବେ ବୋଧେ। କ'ଣ ହେଉଛି, ବର୍ଷା ଯଦି ହେବ ମାନେ ଡର ଗୋଟେ। ମୁଁ ଯାଉଛି ବର୍ତ୍ତମାନ ଏବେ ବାସନ ମଜାମଜି କରିଦେବି, ତାପରେ ଆପଣମାନଙ୍କ ସହିତ ପଛରେ କଥା ହେବି। ବର୍ଷା ଏବେ ଝିପିଝିପି ଆରମ୍ଭ ହୋଇଯାଇଛି ଆଉ ଘଡ଼ଘଡ଼ି ମଧ୍ୟ ଦେଉଛି। ଭାଇନା ତାହେଲେ ଆସିନାହାନ୍ତି, କ'ଣ ହେଉଛି, ଆସିବେ କ'ଣ କରିବେ। ଆଜି ସକାଳୁ ଯେହେତୁ ସୋମବାର ଅଛି, ଆଜି ଶିବ ମନ୍ଦିର ଯାଇଥିଲି। ମାନେ ଆଜି ଗୋଟେ ଗୁଣ୍ଡୁଚି ମୂଷାଟେ ସେ ଆଜି ସକାଳୁ ମାନେ ଭୋରୁ ଉଠିବା ହେଇଥିଲା। ଉଠିକି ଯେହେତୁ ଧୂଳି ଫୁଳି ସବୁ ହେଇଥିଲା, ସବୁ ଧୁଆ ଧୁଇ, ଦାଣ୍ଡ ଧୁଆ, ଘର ପୋଛା, ଏମିତି କାମ ଆଜି ମାନେ ବହୁତ ସାରା ସଫାସଫି, ଭାଇନାଙ୍କର ଡ୍ରେସ୍, ମୋର ଲୁଗାପଟା ସଫାସଫି, ଆଜି ବହୁତ ସାରା କାମ। ଆଉ ତାପରେ ଶିବ ମନ୍ଦିର ଯାଇଥିଲି, ତାପରେ ସେ ଠାକୁର ପୂଜା କରିକି ତାପରେ ଖାଇବା ହେଇଥିଲା। ଘଡ଼ଘଡ଼ି ଦେଲାଣି, କ'ଣ ହେଉଛି, ଭାଇନା କେତେବେଳେ ଆସିବେ, କ'ଣ କରିବେ, ଡର ଲାଗୁଛି ଗୋଟେ। ଛାତ ଉପରେ ମୁଁ ଏବେ ସର୍ଟ ଭିଡ଼ିଓ ଟିକେ କରୁଥିଲି, ତାପରେ ତଳକୁ ପଳେଇ ଆସିଲି। ବର୍ଷା ଯେହେତୁ ପକେଇଲା, ତଳକୁ ପଳେଇ ଆସିଲି। ହେଲେ ଭାଇନା କାଳେ ବେଳେ ଆସିବେ ଡାକିବେ, ସେଥିପାଇଁ ମୁଁ ତଳକୁ ପଳେଇ ଆସିଛି। ଭାଇନା ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ଷା ଏବେ ଟିକେ ଭାଙ୍ଗିଗଲା, କିନ୍ତୁ ଏଇପଟ ସାଇଡ଼କୁ ବର୍ଷା ପୁରା ଘୋଟିକି ଅଛି। ଭାଇନା ଏବେ ବଜାରରୁ ଆସିଗଲେ। ରଙ୍ଗ ଆସିଗଲା, ଏଟା ଆସିଗଲା। ଭାଇନା ତ ବଜାରରୁ ଆସିଗଲେ, ଯେହେତୁ କଲର୍ ଦିଆ ପାଇଁ ରଙ୍ଗ ନେଇ ଆସିଲେ, ଆଉ ୱାରିଂ ଜିନିଷ ମଧ୍ୟ ନେଇ ଆସିଲେ, ୱାରିଂ ହେବ। ଆହୁରି କାମ ବାକି ରହିଛି, ଯେହେତୁ ଆଜି ପ୍ଲାଷ୍ଟର ହେବାର ଥିଲା, ଆଉ ହେଇପାରିଲାନି ଯେହେତୁ ବର୍ଷା ଘୋଟିକି ଆସିଲା। ସେ ବି ଯିଏ ମାନେ କାମ କରିଥାନ୍ତେ, ସେ ମଧ୍ୟ ମନା କଲେ। କାଲିକି ହେବ ବୋଧେ, କ'ଣ ହେଉଛି ଆଗକୁ ଜଣାପଡ଼ିବ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,